79ତମ ସ୍ୱାଧୀନତା ଦିବସ ଉପଲକ୍ଷେ ରେମୁଣା ବ୍ଲକ କ୍ୟାମ୍ପସ ପରିସରରେ ୟୁକୋ ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ ସଂସ୍ଥା ଆରସେଟି ବାଲେଶ୍ୱର ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରକୁ ମୁଖ୍ୟ ଅତିଥି ଭାବେ ୟୁକୋ ବ୍ୟାଙ୍କର ଜୋନାଲ ମ୍ୟାନେଜର ସୁଦୀପ କୁମାର ଡାକୁଆ ଉଦ୍ଘାଟନ କରିବା ସହିତ ରକ୍ତଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ଏଲଡିଏମ୍ ମୋତି କୁମାର ସାହବ, ଡିଡିଏମ୍ ନାବାର୍ଡ ତାପସ ରଞ୍ଜନ ପ୍ରଧାନ, ୟୁକୋ ବ୍ୟାଙ୍କର ଡେପୁଟି ଉପଜୋନାଲ ମ୍ୟାନେଜର ମୟଙ୍କ ଅଗ୍ରୱାଲ ଏବଂ ବାଲେଶ୍ୱର ରକ୍ତ କେନ୍ଦ୍ରର ଅଧିକାରୀ ଡାକ୍ତର ବସନ୍ତ କୁମାର ଉପାଧ୍ୟାୟ ପ୍ରମୁଖ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ୟୁକୋ ଆରସେଟି ବାଲେଶ୍ୱର ନିର୍ଦ୍ଦେଶକ ସୁବ୍ରତ ମହାକୁଳଙ୍କ ତତ୍ତ୍ୱାବଧାନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଏବଂ ରକ୍ତଦାନ ଶିବିର ଆୟୋଜିତ କରାଯାଇଥିଲା। ଏହି ଶିବିରରୁ 42 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ସଂଯୋଜକ ଭାବରେ ଅଭିଷେକ ସ୍ୱାଇଁ, ମନୋଜ କୁମାର ବେହେରା, ମହମ୍ମଦ କୁତୁବୁଦ୍ଦିନ ଖାଁ ସାର୍ ଏବଂ ସହ ସଂଯୋଜକ ଭାବେ ପ୍ରିୟଙ୍କା ସାହୁ, ଶଙ୍କର ମାହାଲି, ପ୍ରଦୀପ ନାୟକ, ହରି ମହାଳିକ, ସନ୍ଦୀପ ପଣ୍ଡା, ସସ୍ମିତା ଦାସ ଏବଂ ଆରସେଟିର ସମସ୍ତ ପ୍ରଶିକ୍ଷାର୍ଥୀମାନେ ସହଯୋଗ କରିଥିଲେ। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ଖବର।
ଜଣେ ରୁହ ଯିଏ ଆମର ବ୍ଲଡ ଦବନି ସେଇଠି।